ମୁଁ ଆଶ୍ଚର୍ଯ୍ୟ ହେଇଗଲିଣି, କେତେ କେତେ ଡାକ୍ତରଙ୍କୁ ଦେଖେଇଛି। ମାନେ ମୋର ଖାଲି ମେଡ଼ିସିନ ତିନି ଚାରିଟା ଖାଏ, ଇନ୍ସୁଲିନ ସବୁ ଗୁଡ଼ା ଖାଲି ବଢ଼େଇ ଦିଅନ୍ତି। କିନ୍ତୁ ମୁଁ ଦିନେ ବି ଫିଲ୍ କରିନି ମୋର କମିବା ପାଇଁ। ଭାରି ନର୍ଭସ୍ ହେଇଯାଇଥିଲି। ମୁଁ ଏଠିକି ଜଏନ୍ କରିବା ପରେ ସାର୍ ମୋର ଫାଷ୍ଟ ଡେ ଯିବା ପରେ ଦ୍ୱିତୀୟ ଦିନ ମୋର ସବୁ ବନ୍ଦ କରିଦେଲେ, ଟାବଲେଟ୍ ବନ୍ଦ କରିଦେଲେ, ଇନ୍ସୁଲିନ ବନ୍ଦ କଲେ ସବୁ। ମୁଁ ତ ଆଶ୍ଚର୍ଯ୍ୟ ହେଉଛି, କେମିତି ମାନେ ଏସବୁ ଭଗବାନଙ୍କର ଆଶୀର୍ବାଦ ଭଳିଆ ତାଙ୍କର ଆଶୀର୍ବାଦ।
ଆପଣ କେତେ ୟୁନିଟ୍ ଇନ୍ସୁଲିନ୍ ନେଉଥିଲେ?
ମୁଁ ନେଉଥିଲି 12 ଆକ୍ଟ୍ରାପିଡ ସକାଳେ, ଆଉ ଦ୍ୱିପହରେ ନେଉଥିଲି 10, ଆଉ ରାତିରେ ନେଉଥିଲି 28 ମିକ୍ସଟାର୍ଡ। ମାନେ ମୁଁ ତ କଳ୍ପନା କରିପାରୁନି, ମୁଁ ବିଶ୍ୱାସ କରିପାରୁନି ମୁଁ ଦିନେ ଏମିତି ମୁକ୍ତି ହେବି ଇନ୍ସୁଲିନରେ ବୋଲି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଆଜିର welcome to new session. ଆଜିର ଭିଡ଼ିଓରେ ଆପଣଙ୍କୁ କହିବି କି କ'ଣ ଗୋଟେ ରଙ୍ଗ ଜିନିଷ ଯେଉଁଟାକି ମ୍ୟାକ୍ସିମମ୍ ଡାଇବେଟିକ୍ ପିପୁଲ୍ କରୁଛନ୍ତି। 90% diabetic people, particularly type 2 diabetes, ଭୁଲରେ ଇନ୍ସୁଲିନ୍ ନେଉଛନ୍ତି। ୟେସ୍, ମୁଁ ଏତେଟା କ୍ୟାମ୍ପ କଲା ପରେ ଦେଖିପାରୁଛି, ଯେମିତି ଆମ ପାଖରେ ବିଜୟ ସାର୍ ଅଛନ୍ତି, ରାଇଟ୍? ସେ ଇନ୍ସୁଲିନ୍ ନେଉଥିଲେ ବହୁତ ଗୁଡ଼ିଏ। ଆମେ ତାଙ୍କୁ ୱାନ୍ ଡେରେ ଇନ୍ସୁଲିନ୍ ବନ୍ଦ କରିଥିଲୁ। କାହିଁକି? ସେ ରଙ୍ଗଲି ନେଉଥିଲେ ଇନ୍ସୁଲିନ୍, ରାଇଟ୍? ରଙ୍ଗଲି ଇନ୍ସୁଲିନ୍ ନେବା ପାଇଁ ହିଁ ପ୍ରୋବ୍ଲେମ୍ ଆସିଥିଲା ଏବଂ ରଙ୍ଗଲି ଇନ୍ସୁଲିନ୍ ନେବା ପାଇଁ ଇନ୍ସୁଲିନ୍ ରେଜିଷ୍ଟାନ୍ସ କ୍ରିଏଟ୍ ହେଇଥିଲା। ଆମେ ତାଙ୍କର ହୋମା IR 2 testing କଲୁ। ହୋମା IR 2 testing କଲା ପରେ ତାଙ୍କର ଇନ୍ସୁଲିନ୍ ସେନ୍ସିଟିଭିଟି 62କୁ ପଳେଇ ଆସିଲାଣି, resistance around 40% and beta cell function 55 ହେଇଗଲାଣି, ଯେଉଁଟାକି it should be more than 100% ହେବା କଥା, ରାଇଟ୍? ଏବଂ ତାଙ୍କର ଡାଉଟ୍ ଥିଲା, ସାର୍, ଇନ୍ସୁଲିନ୍ ରେଜିଷ୍ଟାନ୍ସକୁ କେମିତି ଠିକ୍ କରିବା? ଓକେ।
ଆଜ୍ଞା।
ୟା, ସୋ ମୁଁ ପାଞ୍ଚଟା ଟିପ୍ସ କହିବି ଆପଣଙ୍କୁ। ସାର୍ଙ୍କର ଛୋଟିଆ ଏକ୍ସପିରିଏନ୍ସ ଟିକେ ଶୁଣିଦେବା ଆମ ଭିଡ଼ିଓରେ। କ'ଣ ଆପଣ ଆମ କ୍ୟାମ୍ପରୁ ଶିଖିଲେ, ପ୍ରଥମେ ଟିକେ କୁହନ୍ତୁ ପାର୍ଟିସିପେଣ୍ଟ ମାନଙ୍କୁ, ତାପରେ ହିଁ ଆମେ, because ଆପଣଙ୍କ ଉପରେ ବହୁତ ଲୋକ ଇନ୍ସୁଲିନ୍ ନେଉଥିଲେ, ରାଇଟ୍?
ଆଜ୍ଞା।
ତ ସେମାନେ ବି ଫ୍ରି ହେଲେ, ଆପଣ ବି ଇନ୍ସୁଲିନ୍ ଫ୍ରି ହେଲେ। ଆପଣ କ'ଣ ଶିଖିଲେ? ଜଷ୍ଟ ଆମର ଆପଣଙ୍କ ଛୋଟିଆ ଏକ୍ସପିରିଏନ୍ସ, ଯେଉଁଟାକି ଯେଉଁମାନେ ଇନ୍ସୁଲିନ୍ ନେଉଛନ୍ତି ତାଙ୍କୁ ଆପଣ କ'ଣ କହିବେ?
ମୁଁ ତ କହିବି ସେମାନଙ୍କୁ, ମାନେ ଏଇ କ୍ୟାମ୍ପକୁ ନିଶ୍ଚିତ ଜଏନ୍ କରନ୍ତୁ। ଏଇ ସାର୍, ଆମର ମାଧବ ସାର୍ ଅଛନ୍ତି ଦ୍ୱିତୀୟ ଭଗବାନଙ୍କୁ କହିଲେ ବି ଅତ୍ୟୁକ୍ତି ମାନେ ମୁଁ ଆଶ୍ଚର୍ଯ୍ୟ ହେଇଗଲିଣି, କେତେ କେତେ ଡାକ୍ତରଙ୍କୁ ଦେଖେଇଛି।
ଭଗବାନ ଭଗବାନ ଉପରେ।
ମାନେ ମୋର ଖାଲି ମେଡ଼ିସିନ ତିନି ଚାରିଟା ଖାଏ, ଇନ୍ସୁଲିନ ସବୁ ଗୁଡ଼ା ଖାଲି ବଢ଼େଇ ଦିଅନ୍ତି। କିନ୍ତୁ ମୁଁ ଦିନେ ବି ଫିଲ୍ କରିନି ମୋର କମିବା ପାଇଁ। ଭାରି ନର୍ଭସ୍ ହେଇଯାଇଥିଲି। ମୁଁ ଏଠିକି ଜଏନ୍ କରିବା ପରେ ସାର୍ ମୋର ଫାଷ୍ଟ ଡେ ଯିବା ପରେ ଦ୍ୱିତୀୟ ଦିନ ମୋର ସବୁ ବନ୍ଦ କରିଦେଲେ, ଟାବଲେଟ୍ ବନ୍ଦ କରିଦେଲେ, ଇନ୍ସୁଲିନ ବନ୍ଦ କଲେ ସବୁ। ମୁଁ ତ ଆଶ୍ଚର୍ଯ୍ୟ ହେଉଛି, କେମିତି ମାନେ ଏସବୁ ଭଗବାନଙ୍କର ଆଶୀର୍ବାଦ ଭଳିଆ ତାଙ୍କର ଆଶୀର୍ବାଦ।
ଆପଣ କେତେ ୟୁନିଟ୍ ଇନ୍ସୁଲିନ୍ ନେଉଥିଲେ?
ମୁଁ ନେଉଥିଲି ବା ଆକ୍ଟ୍ରାପିଡ ସକାଳେ, ଆଉ ଦ୍ୱିପହରେ ନେଉଥିଲି 10, ଆଉ ରାତିରେ ନେଉଥିଲି 28 ମିକ୍ସଟାର୍ଡ। ମାନେ ମୁଁ ତ କଳ୍ପନା କରିପାରୁନି, ମୁଁ ବିଶ୍ୱାସ କରିପାରୁନି ମୁଁ ଦିନେ ଏମିତି ମୁକ୍ତି ହେବି ଇନ୍ସୁଲିନରେ ବୋଲି।
ଓକେ ଓକେ ମାନେ wrongly you are taking the
ଆଉ ହଁ, ମୁଁ ରଙ୍ଗଲି ନେଉଥିଲି, ଆଜି ହିଁ ଫିଲ୍ କଲି। ଏଠୁ ବହୁତ ଜିନିଷ ଶିଖିକି ଗଲି।
ଯେହେତୁ ଆପଣଙ୍କର ସି ପେପ୍ଟାଇଡ୍ ଆମେ ଚେକ୍ କଲୁ, ସି ପେପ୍ଟାଇଡ୍ ବହୁତ ଲୋକ କରନ୍ତିନି, 1.30 ଅଛି, ତା ମାନେ କ'ଣ? ଇଏ ଭୁଲରେ ଇନ୍ସୁଲିନ୍ ନେଉଥିଲେ। ଏମିତି ଫ୍ରେଣ୍ଡସ୍, ଆପଣମାନେ ଯଦି ସି ପେପ୍ଟାଇଡ୍ ଚେକ୍ କରିନାହାନ୍ତି, ଆପଣ ହୋମା IR 2 check କରିନାହାନ୍ତି, କେମିତି ଚେକ୍ କରିବେ? ଆମେ ତଳେ ନମ୍ବର ଦେଇଥିବୁ, ଆପଣ ସେଥିରେ ପ୍ରଥମେ ପ୍ରୋଫାଇଲ୍ ଟେଷ୍ଟଟା କରନ୍ତୁ। ପ୍ରୋଫାଇଲ୍ ଟେଷ୍ଟ କଲେ ଆମେ ଜାଣିଦେବା କେଉଁଠୁ ଡିଫେକ୍ଟ ଅଛି। ସାର୍ ପଚାରିଲେ ଇନ୍ସୁଲିନ୍ ରେଜିଷ୍ଟାନ୍ସ କେମିତି ଭଲ କରିବା, ଆଉ ସେଇଟା ହିଁ ଆପଣଙ୍କୁ କହୁଛି। ଫାର୍ଷ୍ଟ ଷ୍ଟିଲ୍ ଦେଖନ୍ତୁ, ତାଙ୍କର ଭିଟାମିନ୍ ଡି ଲୋ ଥିଲା, ତାକୁ ଆମେ ଠିକ୍ କରିବାକୁ ପଡ଼ିବ। ଭିଟାମିନ୍ ଡି କେଉଁ ଫୁଡ଼ରୁ ମିଳିବ, ଏଭ୍ରିଥିଙ୍ଗସ୍ ଆମର ଭିଡ଼ିଓ ସେକ୍ସନରେ ଆପଣ ପାଇଯିବେ, ଯେମିତି କହିଲି କାଲି କ୍ଲାସ୍ରେ।
ସାର୍।
ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ ଦେଖନ୍ତୁ, ଆପଣଙ୍କର ପାର୍ଟିକୁଲାରଲି ଯେଉଁ ଫାଷ୍ଟିଂ ଇନ୍ସୁଲିନ୍ ହାଇ ଅଛି, ତାକୁ କମାଇବା ପାଇଁ କାଲି ବତେଇଥିଲି, ଫାଷ୍ଟିଂ ଇନ୍ସୁଲିନ୍ର ଭ୍ୟାଲୁ 6 ତଳେ ରହିବା କଥା, ଆପଣଙ୍କ 11 ଅଛି। ଓକେ, ତାକୁ କେମିତି କମାଇବା? By the protocol of intermittent fasting.
Fasting.
Intermittent fasting, ଯେଉଁଟାକି ଲୋକ କୁହନ୍ତି ନାଇଁ, ଫାଷ୍ଟିଂ ତ କେବେ କରିବା କଥା ନାହିଁ, ଡାଇବେଟିସ୍ ହେଲେ ପ୍ରତି 3 ଘଣ୍ଟାରେ ଥରେ ଥରେ ଖାଇବା ପାଇଁ କୁହନ୍ତି, ହଁ କି?
କାଲି ସକାଳୁ ଆଜି ଯାଏଁ ଖାଇନି, ମତେ କିଛି ଲାଗୁନି, ମାନେ ମୁଁ ପୁରା ଆକ୍ଟିଭ ଅଛି।
That means power of intermittent fasting, but ଆପଣଙ୍କୁ ଗାଇଡେଡ୍ ଫାଷ୍ଟିଂ କରିବାର ଅଛି। ଆମେ ଯେମିତି ମେଡିକାଲି ସୁପରଭାଇଜ କଲୁ, ପ୍ରୋସ୍ କନ୍ ସବୁ ବୁଝେଇଲୁ, and that is the best way to reduce the insulin resistance. ମନେ ରଖନ୍ତୁ ଯେଉଁମାନେ ଶୁଣୁଛନ୍ତି ଭିଡ଼ିଓ। ଥାର୍ଡ ଜିନିଷ ମୁଁ କହିବି, ସମଟାଇମ୍ସ କ'ଣ ହୁଏ କି ଲୋକଙ୍କର ଫିଜିକାଲ ଆକ୍ଟିଭିଟି ବହୁତ କମିଯାଏ। ଏବେ ଯେମିତି ଆମେ ଯୋଗ କରେଇଲୁ ଆପଣଙ୍କୁ ଆମ ପ୍ରୋଗ୍ରାମ୍ସରେ, ଆଣ୍ଡ ଆମେ ଯେଉଁ ହାଇଡ୍ରୋଥେରାପି କରେଇଲୁ, that is one of the best therapy to reduce the insulin resistance. ବୁଝିପାରିଲେ? ଯେତେବେଳେ ଆପଣଙ୍କ ସ୍କିନ୍ ଏକ୍ସପୋଜ ହେଲା, ଯଦି ବି ଆପଣ ଘରେ କେମିତି କରିବେ?
ହଁ, ସେଇଟା ସାର୍।
ଷ୍ଟିମ୍ ବାଥ୍ ତ ଆପଣ ଜରୁର କରିବାର ଅଛି, ବୁଝିପାରିଲେ?
ସାର୍।
ଫୋର୍ଥ ଜିନିଷ ମୁଁ କହିବି ପାର୍ଟିସିପେଣ୍ଟ ମାନଙ୍କୁ, ଫୁଟ୍ ବାଥ୍, ଯେମିତି ବତେଇଥିଲୁ ଆମେ।
ସାର୍।
ଆଣ୍ଡ ଲାଷ୍ଟ ଜିନିଷ କହିବି, your enema ହେଲା।
ଆଜ୍ଞା, ଏହା କ'ଣ ମୁଁ ଶିଖି ଯାଇଛି, ମୁଁ କରିବି।
ବୁଝିଗଲେ ତ? ଆପଣ ବି ନଲେଜ ପାଇଲେ, ପେସେଣ୍ଟ ମାନେ ବି ନଲେଜ ପାଇଲେ।
ମୋ ଭାଇ କେତେ ପେସେଣ୍ଟ ଏଇଥର ଧରିକି ଆସିବି ନେକ୍ସଟ ଟାଇମ୍ କ୍ୟାମ୍ପରେ, ଏଇଠି ଆଣିବି।
ଯୋଉ ଜିନିଷ ଆମେ ଏଠି ଶିଖିଲୁ, ଘରେ କେମିତି କରିବେ ଆପଣ ଜାଣିବେ। ଆମେ ସେଟା ହିଁ ବତାଉଛୁ ଆପଣଙ୍କୁ। Okay, and that is the thing. And so ଫ୍ରେଣ୍ଡସ୍, ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ବି ଜରୁର ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆମକୁ ଲୋକଙ୍କୁ ଏୱେର୍ କରିବାର ଅଛି। ବହୁତ ଲୋକ ମିସ୍ ଡାଇଗ୍ନୋସ୍ ହେଇକି ପଡ଼ିଛନ୍ତି, ୟଙ୍ଗ ଷ୍ଟେଜ୍ରେ ଇନ୍ସୁଲିନ୍ ନେଇକି ସେମାନେ ବଞ୍ଚୁଛନ୍ତି ଭୁଲରେ। ଆମେ ଯଦି ଛୋଟିଆ ଟେଷ୍ଟ କରିଦେବା, ତାଙ୍କ ଲାଇଫ୍ ବଞ୍ଚିଯିବ। ଫ୍ରେଣ୍ଡସ୍, କ'ଣ ଟେଷ୍ଟ କରିବା? ସି ପେପ୍ଟାଇଡ୍, ହୋମା ଆଇଆର୍ କିମ୍ବା ତାର ଗୋଟେ ଫୁଲ୍ ପ୍ରୋଫାଇଲ୍ ଟେଷ୍ଟ କରୁ ଆମେ, that is called DiaRem Advance Profile Test। ଏବଂ ଆପଣ ବି ସେ ଟେଷ୍ଟିଂ ନମ୍ବର ଆମ ତଳେ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ କିମ୍ବା ଆମ ଟିମ୍କୁ କଣ୍ଟାକ୍ଟ କରିବେ। ଆମ ଟିମ୍ ଆପଣଙ୍କୁ ସେ ନମ୍ବର ଦେବେ, ଆପଣ ବି ସେଥିରେ କଲ୍ କରିକି ଟେଷ୍ଟିଂ କରାଇପାରିବେ। So thank you so much, friends. Insulin ରେଜିଷ୍ଟାନ୍ସକୁ ଜାଣନ୍ତୁ ଏବଂ ଇନ୍ସୁଲିନ୍ ରେଜିଷ୍ଟାନ୍ସ ଯୋଗୁଁ number one cause of death, heart disease, diabetes, metabolic syndrome, blood pressure, so many disease are there. କାରଣ ଗୋଟେ ଇନ୍ସୁଲିନ୍ ରେଜିଷ୍ଟାନ୍ସ, ଯେଉଁଟା ଦେଖେଇଲି।
ହଁ ସାର୍।
ତାକୁ ଠିକ୍ କରିଦେଲେ ସବୁ ଠିକ୍ ହେଇଯିବ। Thank you so much, thanks a lot. Please share this video.